ଦେଖନ୍ତୁ, ଭାରତ ସରକାର ମୂଳ ସିଦ୍ଧାନ୍ତ ଉପରେ ଗୁରୁତ୍ୱ ଦେଉଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ, ଅଟଳ ବିହାରୀ ବାଜପେୟୀ ତା ସହିତ ଯୋଡ଼ିଲେ ଜୟ ବିଜ୍ଞାନ, ମାନ୍ୟ ନରେନ୍ଦ୍ର ମୋଦି ଯୋଡ଼ିଲେ ଜୟ ଅନୁସନ୍ଧାନ। ଭାରତବର୍ଷ ଆଜି ବୈଜ୍ଞାନିକ ଅନୁସନ୍ଧାନ କ୍ଷେତ୍ରରେ କିପରି ଦ୍ରୁତ ଗତିରେ ଆଗେଇ ଚାଲିଛି, ଯାହା ଭାରତର ସମସ୍ତ ଐତିହାସିକ ରେକର୍ଡକୁ ଭାଙ୍ଗି ଦେଇଛି ଏବଂ ସେଥିପାଇଁ ଭ୍ୟାକ୍ସିନ ପାଇଁ ଅତ୍ୟନ୍ତ ପାଗଳ ଭଳିଆ ଲାଗିଛନ୍ତି ଏ ବିଶ୍ୱରେ କରୋନାକୁ କଣ୍ଟ୍ରୋଲ କରିବା ପାଇଁ। କେବଳ ବିହାର ନୁହେଁ, ସାରା ଦେଶରେ ଭ୍ୟାକ୍ସିନ ଦିଆଯିବ, ମାଗଣାରେ ଦିଆଯିବ, ପ୍ରତି ଲୋକ ପାଖରେ ପହଞ୍ଚିବ କଥା ମାନନୀୟ ନରେନ୍ଦ୍ର ମୋଦି ବି କହିସାରିଛନ୍ତି। ଦେଖନ୍ତୁ, ଜନସାଧାରଣ ତାଙ୍କର ବିଚାର କରିଦେବେ। ଚାଇବାଲା ବୋଲି କହିକି ନରେନ୍ଦ୍ର ମୋଦିଙ୍କୁ ଉପହାସ କରିଥିବା ନେତା ଆଜି କୋଉଠି ଅଛନ୍ତି? ସେ ହେଲେ ପ୍ରଧାନମନ୍ତ୍ରୀ। ଠିକ୍ ସେମିତି ଯେଉଁମାନେ ଏପରି କଥା କହୁଛନ୍ତି, ସେମାନଙ୍କର ପୈଶାଚିକ ବ୍ୟବହାର ବିଷୟରେ ଲୋକ ସଚେତନ ହେଇଗଲେ, ଜାଣିଗଲେ ଯେ ୟାଙ୍କ ଦଳର ଗମ୍ଭୀରତା ଏଇଟା। ଏବେ ବିଦ୍ୟା ପ୍ରମାଣମ ମୁଖ ଭାଷଣମ ଚ। ମୋ ଗାଁରେ ଗୋଟେ ପାଗଳ ଅଛି ଗଗନ ବୋଲି, ସିଏ କିଏ ଗୋଟେ ମରିଗଲେ ଦୂର ଦୂର ଗାଁରେ ଆସିକି କହିବ, ଆଜ୍ଞା ସିଏ ମରିଯାଇଛି ଆଜି। ଆଉ ମୁଁ କହିଲି କ'ଣ ହେଲା? ନା କାଲିଠୁ କ୍ରିୟା ଖାଇବାକୁ ଯିବା, 10-12 ଦିନ ବର୍ତ୍ତମାନ ଖାଇତେ ମିଳିବ। ତା ଖୁଡ଼ିଏ ମରିଗଲେ, ମୁଁ ପଚାରିଲି, ସେ କହିଲା ଖାଇତେ ଡାକିଲେନି। ମୁଁ ସେମିତିକା ମୋର କହିବା କଥା ଯେ ଏଇମାନେ ଜଣେ ଲୋକ ମଲା ବେଳକୁ ଆନନ୍ଦିତ ହେଉଛନ୍ତି, ମାନେ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ କରିପାରିବୁନି। କିନ୍ତୁ ଛୋଟିଆ ସାପର ବିଷ ବେଶୀ। ମଙ୍ଗୁଭାଇ ଚାଲିଗଲେ, ତାଙ୍କ ପୁଅ କମ ନୁହଁ, ହଁ ନାଗବଚ୍ଚା। ସେଥିପାଇଁ ତାଙ୍କର ଏତେ ଉତ୍ସାହିତ ହେବାର କିଛି କାରଣ ନାହିଁ। ଛୋଟ ସାପର ଦଂଶନ ବି ଭୟଙ୍କର, ସେଥିପାଇଁ ସେମାନେ କିଛି କରେ। ଏଇଟା ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଏହା ସହିତ ଏମିତି ଗୋଟେ ଗଡ଼ିଆର ସମୁଦ୍ର ସହିତ ତୁଳନା ହୁଏନି। ସେମାନେ ବୁଝିଯିବେ ଏଇଥର ତାଙ୍କ ଅହଙ୍କାରର ପରିଣାମ କ'ଣ।